ସୂରଜ ଭାଇ welcome. Welcome ସୂରଜ ଭାଇ welcome.
ଶିକ୍ଷାର ଉନ୍ନତି ନହେଲେ ସାମାଜିକ ଅଭିବୃଦ୍ଧି ହେବ ନାହିଁ ଏବଂ ଆଜିର ଦିନରେ ଧାମନଗରର ସ୍କୁଲମାନଙ୍କରେ ଅନେକ କ୍ଷେତ୍ରରେ ଉନ୍ନତିର ଆବଶ୍ୟକତା ରହିଛି। ଗୁଣାତ୍ମକ ଶିକ୍ଷା ହେଉ କି ପିଲାମାନଙ୍କ ଭିତରେ ଶୈକ୍ଷିକ ବାତାବରଣ ସୃଷ୍ଟି କରି ସେମାନଙ୍କୁ ଆଗକୁ ବଢ଼ାଇବା ହେଉ, କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦେଲେ, ଭଲ ରଙ୍ଗ କରିଦେଲେ, ଭଲ ଡେସ୍କ ବେଞ୍ଚ ପକାଇଦେଲେ ଯେ ପିଲାଙ୍କର ଆପେ ଆପେ ଶିକ୍ଷାର ଅଭିବୃଦ୍ଧି ହେଇଯିବ, ସେ କଥା ନୁହେଁ। ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ହେବା ଦରକାର। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ମୁଁ ସମସ୍ତଙ୍କ ପାଖକୁ ପହଞ୍ଚୁଛି, ଅନୁରୋଧ କରୁଛି, ଆପଣମାନେ କିଭଳି ଭାବରେ ଆନ୍ତରିକତାର ସହିତ ପିଲାଟିଏ ତା'ର ଶିକ୍ଷାଟା ଠିକ୍ ଭାବରେ ଗ୍ରହଣ କରୁ ଏବଂ ଆଗାମୀ ଦିନରେ ଜଣେ ଭଲ ମଣିଷ ହେଇ ମଣିଷ ତିଆରି କାରଖାନାରୁ ବାହାରୁ, ସେଥିପାଇଁ ଅନୁରୋଧ କରୁଛି। ଏବଂ ମଧ୍ୟାହ୍ନ ଭୋଜନ ଯେଉଁଭଳି ଭାବରେ ତା'ର ଗୁଣବତ୍ତାର ମୁଁ ଯାଇ ପ୍ରତ୍ୟେକ ସ୍କୁଲରେ ତାକୁ ନିହାତି ଭାବରେ ମୁଁ ପରୀକ୍ଷା କରୁଛି। ଆଶା କରୁଛି ଆଗାମୀ ଦିନରେ ଏଗୁଡ଼ା ସବୁ ପରିବର୍ତ୍ତିତ ହେବ।